ସାରା ଦେଶରେ 21 ଦିନର ତାଲାବନ୍ଦ ଘୋଷଣା ହେବା ପରେ ବାହାର ରାଜ୍ୟକୁ କାମ କରିବାକୁ ଯାଇଥିବା ଶ୍ରମିକମାନେ କାମ ବନ୍ଦ ହେବା ଯୋଗୁଁ ଭୋକ ଉପାସରେ ରହି ନପାରି ଚାଲି ଚାଲି ଘରକୁ ଫେରୁଛନ୍ତି। ସେଭଳି ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକର ଶ୍ରମିକମାନେ ଆନ୍ଧ୍ରପ୍ରଦେଶର ଭଦ୍ରାଚଳମକୁ କାମ କରିବାକୁ ଯାଇଥିଲେ। ଦେଶରେ ତାଲାବନ୍ଦ ଘୋଷଣା ପରେ କାମ ବନ୍ଦ ଯୋଗୁଁ ଚାଲି ଚାଲି ଭଦ୍ରାଚଳମରୁ ବାଲିମେଳା ଦେଇ ଘରକୁ ଫେରୁଥିଲେ। ଓର୍କେଲ ପୋଲିସ ଖବର ପାଇ ସମସ୍ତ 28 ଜଣ ଶ୍ରମିକକୁ ଉଦ୍ଧାର କରିବା ସହ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ପଠାଇଛନ୍ତି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯିବା ନେଇ ସୂଚନା ମିଳିଛି। ମାଲକାନଗିରିରୁ ଇସା ଖୋସଲାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.